ଜଣେ ଓଡ଼ିଆ ମିଡ଼ିୟମ୍ ଛାତ୍ର ଜୀବନର ସବୁଠୁ ବଡ଼ ସମସ୍ୟା ସେତେବେଳେ ଆସିଥାଏ, ଯେତେବେଳେ ସେ ତାର ହାଇସ୍କୁଲ ବୋର୍ଡ଼ ପାସ୍ କରି କଲେଜରେ ପାଦ ଦେଇଥାଏ। ଯଦି ଭଲ ପରସେଣ୍ଟେଜ୍ ରଖି ପାସ୍ କରିଥାଏ, ତେବେ ସାଇନ୍ସ ନେବା ପାଇଁ ଘରର ଅଭିଭାବକ ତଥା ସମ୍ପର୍କୀୟ ଲୋକେ ପରାମର୍ଶ ଦେଇଥାନ୍ତି, ନହେଲେ ଆର୍ଟ୍ସ କିମ୍ବା କମର୍ସ। ଆଉ କିଛି ଷ୍ଟୁଡେଣ୍ଟ ଭଲ ପରସେଣ୍ଟେଜ୍ ରଖି ମଧ୍ୟ ସାଇନ୍ସ ନେବା ପାଇଁ ଭୟ କରନ୍ତି, କାହିଁକିନା ସେମାନେ ଇଂଲିଶରେ ଦୁର୍ବଳ ଥାନ୍ତି, ପ୍ରପର୍ ଗ୍ରାମାରରେ ଗାଇଡେନ୍ସ ପାଇନଥାନ୍ତି। ସେମାନଙ୍କର ଇଂଲିଶ କମ୍ୟୁନିକେସନ୍, ଏସେ ରାଇଟିଂରେ ବହୁତ ସମସ୍ୟା ଦେଖାଯାଏ। ଅପ୍ ଟୁ 10th class ଯାଏ ପାଠ ପଢ଼ି ସାରିବା ପରେ +2ରେ ସେମାନେ ବହୁତ ହଇରାଣ ହୋଇଥାନ୍ତି, କାରଣ ସେତେବେଳେ ସବୁ ପାଠ ଗୁଡ଼ା ଇଂଲିଶରେ ହୋଇଥାଏ। ସାଇନ୍ସ ହେଉ, ଆର୍ଟ୍ସ ହେଉ ଅବା କମର୍ସ, ସବୁଥିରେ ଇଂଲିଶରେ ହିଁ ଲେଖିବାକୁ ପଡ଼େ। So hello friend, this is Santosh Kumar and yes, welcome back to my another video. And yes, ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହିଁବି କି ମୋର ଏହି ଚ୍ୟାନେଲରେ ଆପଣମାନେ ଡ୍ୟାନ୍ସ ଭିଡ଼ିଓ ସହିତ ଡ୍ୟାନ୍ସ ଟ୍ୟୁଟୋରିଆଲକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଗକୁ ଆସୁଥିବା ଭିଡ଼ିଓ ପାଇଁ, ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଯେତେବେଳେ ମୁଁ ଭିଡ଼ିଓ ସବୁ ଅପଲୋଡ଼ କରିବି। ତେବେ ଆପଣମାନେ ଭାବୁଥିବେ ମୁଁ ଆଜି କାହିଁକି ଏସବୁ ଚର୍ଚ୍ଚା କରୁଛି। କାହିଁକି ନା ଦେଖନ୍ତୁ, ମୁଁ ବି ଏସବୁ ସମସ୍ୟାର ସମ୍ମୁଖୀନ ହୋଇଛି, ଆଉ ମୁଁ ଚାହୁଁନି କି ଆପଣମାନେ ମଧ୍ୟ ମୋ ପରି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ବା କେନ୍ଦୁଝର ସହରରେ ରହୁଛନ୍ତି, ତେବେ ଆପଣମାନେ ବୁଝିପାରୁଥିବେ ଏହା କେତେ ବଡ଼ ସମସ୍ୟା। ତେବେ ଏହି ସମସ୍ୟାର ସମାଧାନ ପାଇଁ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି Study Buddy English Classes Coaching Centre at Satasingha, Baniapat, in front of Shri Kalpeswar Mahadev Temple. ଏହା କେବଳ ଇଂଲିଶ ସବଜେକ୍ଟ ପାଇଁ। ଏଠାରେ CBSE, ICSE, state board, graduate, post graduate ସମସ୍ତେ କୋଚିଂ ନେଇପାରିବେ। ସେମିତି କିଛି ଏଜ୍ ଲିମିଟ୍ ନାହିଁ। ସମସ୍ତେ ଆସି ଆପ୍ଲାଏ କରିପାରିବେ, ସମସ୍ତେ ଶିଖିପାରିବେ। ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ସବୁ ଦିଆଯିବ। ଆପଣଙ୍କ ସମସ୍ୟାକୁ ବୁଝି ଆପଣଙ୍କ ପାଇଁ ଗୋଟିଏ କ୍ଲାସ୍ ବା ବ୍ୟାଚ୍ରେ ଡିଭାଇଡ଼ କରି ଆପଣଙ୍କୁ କୋଚିଂ ଦିଆଯିବ। ତେବେ ଆପଣ ଏହି ଚାନ୍ସକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆଉ ମୁଁ ସିଓରଲି କହିବି ଯେ ଆପଣ ସୁନିଶ୍ଚିତ ରୂପରେ ଫାଇଦା ପାଇପାରିବେ। So friends, let's try it. ଆଉ ହଁ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ଆପଣମାନଙ୍କ ପାଇଁ ଗୋଟିଏ ଡ୍ୟାନ୍ସ କୋର୍ସ ନେଇକି ଆସିବି ବୋଲି, ତେବେ ତାହା ନେକ୍ସଟ ମଣ୍ଡେ ମର୍ଣ୍ଣିଂରେ ମୋ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି। ଆଉ ମୁଁ ଏହି ଡ୍ୟାନ୍ସ କୋର୍ସର ନାଁ ରଖିଛି Zero to Hero in Dance। ତେବେ ଫ୍ରେଣ୍ଡସ୍, ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।